ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କେମିତି ତଳେ ଦେଖୁଛନ୍ତି ତ, ଆମେ ଆସିଛୁ କେଉଁଠି? ଆକ୍ଚୁଆଲି ଆସିଛୁ ଷ୍ଟ୍ରବେରୀ ଫାର୍ମ। ଏଠି ବହୁତ କଷ୍ଟରେ ପହଞ୍ଚି, ଏଇ ଉପରକୁ ପହଞ୍ଚିବାକୁ ଆସିଛି। ଷ୍ଟ୍ରବେରୀ ଫାର୍ମ କିଛି ଏମିତି ହେଇଛି ଉପରଟା, କାହିଁକିନା ଏଠି ଯେହେତୁ ଜଙ୍ଗଲ ମଝିରେ ଷ୍ଟ୍ରବେରୀ ଫାର୍ମଟା ହେଇଛି, ଏଠି ବାଘ ଭାଲୁ ବା ହାତୀର, ବାଘ ତ ନଥିବେ ପର୍ଟିକୁଲାର, ଭାଲୁ ଆଉ ହାତୀର ଏଠି ଭୟ ଥିବ। ତେଣୁକରି ଯେଉଁମାନେ ଚାଷ କରିଛନ୍ତି, ସେଇ ଭାଇମାନେ ଏମିତି କିଛି ବନେଇଛନ୍ତି ଏଠି ଟେମ୍ପୋରାରୀ। ଏଇଠି ଶୋଉଛନ୍ତି ଆଉ ଏଇଠି ଜଗୁଛନ୍ତି।
ये भी।
ଦୂର। ହଁ, ଇଏ ବି ହାତୀ, ସବୁ ହାତୀରେ ଭାଇ। ଭାଇ, କେତେ ହାତୀ ହଗିଛି ଦେଖ ଏକାଥରେ।
हे भाई।
ଦେଖ, କେତିକି ହାତୀ ଏକାଥରେ ହଗିଛି। ହେଇଛି ଦେଖୁଛୁ ତ, ଷ୍ଟ୍ରବେରୀ ଫାର୍ମ ଆମେ ଯାଉଛୁ ଯେ ନାଇଁ, ଏଠି ଗଳି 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 ପଡ଼ିବ, ସେଇ ରାସ୍ତାରେ ଯିବାକୁ ପଡ଼ିବ ରେ ବାବା।
ओ पूरा वो स्ट्रॉबेरी फार्म।
ତୁମ ହାତ ଧର, ତୁମ ହାତ ଧର, ହାତ ଧର, ଧୀରେ ଧୀରେ।
और स्ट्रॉबेरी दिख रहा है।
ଷ୍ଟ୍ରବେରୀ ଏଠି ନାହିଁ ବେ, ସେଇ ଯୋଉ ପାହାଡ଼ଟା ଦେଖା ସେ ପାହାଡ଼ ପାଖରେ।
ए भाई। इधर तो बहुत मछली होंगी।
ମାଛ। ସେ ଅଙ୍କଲ ମାନଙ୍କୁ ଦେଖ ତ, ଆଣ୍ଟି ମାନଙ୍କୁ କେମିତି ଆସୁଛନ୍ତି। ଏ ଆସ, ପଡ଼ି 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 ପଡ଼ି, ଧୀରେ ଧୀରେ ଚାଲ, ଧୀରେ ଚାଲ, ଆ ନ ପଡ଼ିଲେ ଆସିବୁ।
पानी ठंडा हो गया। रुको रुको, मेरे पे चप्पल वाला चप्पल तो स्लिपरी है, स्लिपरी है बहुत।
ବେଳେ ମନା କରୁଛି ଷ୍ଟ୍ରବେରୀ ଫାର୍ମ ଯାଆନ୍ତିନି, ଷ୍ଟ୍ରବେରୀ ଫାର୍ମ ଯାଆନ୍ତିନି, ଏମିତି ଗରମ ହେଉଛି। ଲାଷ୍ଟ ଗୋଟେ ଗାମୁଛା ପକେଇଛି ସେଇ ନଦୀଟାରେ, ନାଇଁ, ଏଇ ନଦୀଟାରେ ପକେଇଛି, ମାନେ ଓଦା କରିକି ଗାମୁଛାଟା ପକେଇଛି। କ'ଣ କରିବା ଆଉ, ଏତେ ଏତେ ଗରମ ହେଉଛି। ମନା କରିଛି ବହୁତ ଗରମ ହେବ। ଆସ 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 ଆସ। ଇଏ ମୋ ସାଙ୍ଗ, ତାଙ୍କ ଦୁଇ ଝିଅ ଆଉ ଭାଉଜ, ସେମାନେ ବି ଆସିଛନ୍ତି। ଆକ୍ଚୁଆଲି ପ୍ଲାନିଂ ଆମର ଅଛି, ସତ କଥା। ଆମେ ଆସିଲା ବେଳେ ସେମାନେ ଆକ୍ଚୁଆଲି ଫୁଡ଼୍ ବ୍ଲଗର, ସେ ଫୁଡ଼୍ ବ୍ଲଗିଂ କରନ୍ତି, ତ ପଖାଳ ଫଖାଳ କିଛି ଆଇଟମ୍ ସୋମବାର ଆଜି କରିଛନ୍ତି। ତ ଆସିଲେ ସେଇ ଷ୍ଟ୍ରବେରୀ ଫାର୍ମ ବୁଲିବୁ। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି କେଉଁଠି ପଖାଳ ଛାଇରେ, ଏଇ ସେଇ ପାଖରେ ଯେଉଁ ଛାଇ ହେଇଛି, ସେଇ ପାଖରେ ପଖାଳ ଖାଇକି ଆମେ ଯିବାର ପ୍ରୋଗ୍ରାମ୍ ଅଛି। ଚାଲ ଯିବା। କିଛି ବାଟ ଚାଲିଲା ପରେ ଏଇ ପାଖରେ ଦେଖୁଥିବେ, ଦୂରରେ ଦେଖାହେଉଛି ଷ୍ଟ୍ରବେରୀ ଫାର୍ମଟା, ସେଇଠି ଯିବା। ଷ୍ଟ୍ରବେରୀ ଖାଇବ ବୋଲି ମୋତେ ମୋ ମୁଣ୍ଡ ଖରାପ କରିଦେଲାଣି 8 ଦିନ ହେଲାଣି। ଷ୍ଟ୍ରବେରୀ କି ଷ୍ଟ୍ରବେରୀରେ କେନ୍ଦୁଝରରେ ଆକ୍ଚୁଆଲି ଷ୍ଟ୍ରବେରୀ ଫାର୍ଷ୍ଟ ଟାଇମ୍ ହେଇଛି। କେହି ଲୋକ ବି ନାହାନ୍ତି ବର୍ତ୍ତମାନ, ଯେଉଁ ଖରାବେଳଟାରେ କିଏ ବି ଆସିବ। ଏଇଟା ଇଲେକ୍ଟ୍ରିକ୍ ୱେୟାର ଦିଆହେଇଛି। ଏ ଭାଇ, ଆମକୁ ଯିବା କେମିତି? ଇଲେକ୍ଟ୍ରିକ୍ ୱେୟାର ତ ଦିଆହେଇଛି, ଚାରିଆଡ଼େ ଦେଇ ଦେଇଛନ୍ତି। ଆଉ ଏପଟେ ସାଉଣ୍ଡ ବି ହେଉଛି, ଦେଖୁଛୁ ନା କେମିତି ସାଉଣ୍ଡ ହେଉଛି ଏଠି। ଏଇଟା ଇଲେକ୍ଟ୍ରିକ୍ ଦେଇ ଦେଇଛନ୍ତି ହାତୀ ଫାତି ନ ଯାଇ ନଷ୍ଟ କରିବେ ବୋଲି। ତ ଯାହାଫଳରେ ଟକ୍ ଟକ୍ ସାଉଣ୍ଡ ବି ହେଉଛି। ଶଳା ଭାଇ, ଏଠି ମରିବରେ, ଏଠି ଲାଗିଲେ ମରିଯିବ। ଏଠି ଯିବା କେଉଁ ପଟେ? ବାଟ କେଉଁ ପଟେ ରଖିଥିବେ ନା କେଉଁଠି ଗୋଟେ ରଖିନାହାନ୍ତି? ଗୋଟେ ବାଟ ବି ତ କେଉଁ ପଟେ ରଖିନାହାନ୍ତି। ପାଖରେ ଯିବାକୁ ପଡ଼ିବ ସେଇ ପାଖକୁ। ଯେଉଁ ଇଲେକ୍ଟ୍ରିକ୍ ୱେୟାର ଲଗେଇବାର କାରଣ ଦେଖୁଛନ୍ତି ତ, ହାତୀର ପାଦ ଚିହ୍ନ। ଭାଇ, କେଡ଼େ କେଡ଼େ ହାତୀର ପାଦ ଚିହ୍ନ ଏଠି ସବୁ କରିଛି, କିନ୍ତୁ ଆର ପଟକୁ ଯାଇପାରୁନି ହାତୀ। ଦେଖୁଛ ନା ହାତୀ ପାଦ ଚିହ୍ନ କେଡ଼େ କେଡ଼େ ଭାଇ। ମାନେ ଏଇଟା ଫୁଲ୍ ହାତୀ ଏରିଆଟା ଆକ୍ଚୁଆଲି। ଦେଖ ତ କେଡ଼େ କେଡ଼େ ହାତୀର ପାଦ ଚିହ୍ନ। ସବୁ ଯାକ ପୁରା ପୋଡ଼ି ପୋଡ଼ା ଯାଇଛି। ମୁଁ କହୁଛି ବର୍ଷା ହେଇଛି, ଆଉ ଯାଉନି ଏବେ। ଆମେ ପୁରା ଜିଦ୍ଦି କରିକି ଆସିଛନ୍ତି ସବୁ। ଦେଖ, ଏଇଭଳିଆ ହେଇଛନ୍ତି ଲୋକମାନେ। ସେଇପଟେ ଅଛନ୍ତି, ସେଇ ପର୍ଯ୍ୟନ୍ତ ଗଲେ ଯାଇକି ସିନା ସାଇଡ଼ରୁ ଯାଇହେବ, ଭିତରକୁ ତ ଯାଇହେବ ନାହିଁ, କାରଣ ଯେହେତୁ ଇଲେକ୍ଟ୍ରିକ୍ କରେଣ୍ଟ ଅଛି। ଲେଖା ହେଇଛି ବିପଦପୂର୍ଣ୍ଣ ଜାଗା, କୌଣସି ଜିନିଷକୁ ଛୁଇଁବା ମନା। ତ ଏ କେବଳ ଜୀବଜନ୍ତୁଙ୍କ ପାଇଁ କରାହେଇଛି। ଭାଉଜମାନେ ଆସୁଛନ୍ତି ସେଠି, ତାଙ୍କ ଛୁଆମାନେ। କ'ଣ ଯାଅ, ଭିତରକୁ ଯାଅ, ଷ୍ଟ୍ରବେରୀ ଫାର୍ମ ଦେଖିଛ ପରା, ଦେଖିବ ପରା। ମୋତେ ପୁରା ଜୀବନ ନେଇଯାଇଥିଲା ଲଗେଇ ଲଗେଇ। ଯାଅ ଏବେ ଯାଅ, କେମିତି ଷ୍ଟ୍ରବେରୀଟା କେମିତି ଦେଖାଯାଏ ଦେଖିବ, ଯାଅ। କ'ଣ?
ଆମ ନାଁ ସୁରତ ବିଶ୍ୱାଳ।
ସୁରତ ବିଶ୍ୱାଳ ତାଙ୍କ ନାଁ। ଏଇ ଯେଉଁ ଜାଗାକୁ ଆମେ ଆସିଛେ, ଏ ଜାଗାର ନାଁ କ'ଣ?
ଜାଗା ନା ରାୟା ବିଶ୍ୱାଳଙ୍କର ଜାଗା ହିଁ ମୋ ବାପାଙ୍କର ଜାଗା।
ରାୟା। ବାପାଙ୍କର ଜାଗା। ମାନେ ଏଇ ଜାଗାରେ ତ କିଛି ଗୋଟେ ଜାଗା ଥିବ, ମଲ୍ଲାର ପଶି ନା କ'ଣ କହୁଛନ୍ତି ଏଇଟା?
ନାଇଁ, ବଲିଆଣୀ ପଶି ବରାକୁଦୁର ସାହି।
ବଲାଣୀ ପଶି ବାରାକୁଦୁର ସାହି। ସେକ୍ସନଟି ହେଇଛି ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ନା ଆପଣମାନେ ପ୍ରାଇଭେଟ?
ITDA।
ITDA ତରଫରୁ ଚାରା ଫାରା ଯାହା ସବୁ ସେମାନେ ଦେଇଛନ୍ତି।
23 ଲକ୍ଷ।
23 ଲକ୍ଷ ସେମାନେ ଦେଇଛନ୍ତି।
ଆମେ ସାରିଛୁ 5 ଲକ୍ଷ।
5 ଲକ୍ଷ ଆପଣ ସାରିଛନ୍ତି। ଏଇ ମଉସା, ହାତୀ ଦେଖିଛ ନା ନାଇଁ ଏଇଠି?
ଏଇଠି?
ହଁ।
ନା, ମୁଁ ଏଇଠି ଦେଖି ନାହିଁ, କିନ୍ତୁ ମୋ ଜୋଇଁ ଦେଖିଛି, ମାନେ ମୋ ଜୋଇଁଟା ଦେଖିଛି ମୁଁ।
ଏଇପଟେ ଚାଲିଗଲା।
ହଁ, ଏଇଟା ଚିହ୍ନ ଅଛି, ପାଦ।
ଚିହ୍ନ ପ୍ରବଳ ପାଦ ଚିହ୍ନ ଅଛି।
ହଁ।
ଆମେ ବି ଦେଖିଲୁ, ବହୁତ ସାରା ପାଦ ଚିହ୍ନ ଅଛି ପରା।
ହଁ।
ହଁ, ତେଣୁକରି ସେଇ ପାଖରେ ହାତୀ ବୁଲୁଛି ରାତିରେ।
ହୁଁ।
ହଁ।
ରାତିରେ ବୁଲୁଛି ନା ଆଉ।
ରାତିରେ ବୁଲୁଛି ନା?
ନା, କିନ୍ତୁ ଆମକୁ କିଛି ଅନ୍ୟାୟ କରିନାହିଁ।
ଅନ୍ୟାୟ କରିନି?
ନା।
ହଁ, ସିଏ ତାର ଅନ୍ୟାୟ କାଇଁ କର? ସିଏ ତ ତା ଜାଗାରେ ଆମେ ରହିଛେ ଆଉ, ନାଇଁ କି? ତାକୁ ଏଇଟା ଠିକ ନୁହଁ।
इधर टच कर सकते हो?
ହଁ, ଉଧର ଟଚ୍ କର ସକତେ ହୋ, କିନ୍ତୁ ତାରରେ ବାଜିବନି, ଯେମିତି ତାରରେ ବାଜିବନି।
ଛୁଇଁନା କିଛି ନାହିଁ। ଯାଅ ଆସ୍ତେ, ଗଡ଼ି ଯାଅ ଏଇନା।
ପଳେଆ ପଳେଆ, ଗୋଡ଼ ଟିକେ ଦେ, ଆରାମସେ।
ଯାଅ, କିଛି
ଆରାମସେ ଆରାମସେ ଆସ ବୋଲେ ଟିକେ ମାରିବ ଆଉ ହାତୀ ଦେଖି।
ଝଟକା ମାରିବ, ଟକ୍ ଟକ୍ ହେଉଛି ଦେଖୁଛ ଟି ବାପ।
ବଢ଼େଇକି ଯାଇପାରିବ ନାହିଁ।
ହେ ବାଜିଲା।
ତାପରେ ନଇଁ ଯିବ।
ରେ ବାଜିଲା, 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 ବାଜିଲା ରେ, ଟିକେ ବାଜେ ଡେରି।
ଧରିବ ନାହିଁ କାହିଁକି ଆରରେ? ହଁ, କିଛି ନାହିଁ ଯିବ।
ଭାଇ ଭାଇ ଭାଇ, ଏଇଟାକୁ ଷ୍ଟ୍ରବେରୀ ଦେଖିବା ପାଇଁ ଆମକୁ ଏତେ କଷ୍ଟ କରିବାକୁ ପଡ଼ିଲା, ଡିଆଁ ଡିଇଁ କରି ଦୁନିଆ ଜିନିଷ କରିକି ପଶିବାକୁ ପଡ଼ିଲା। କେତେ ଛେଳି ରଖିଛନ୍ତି?
ଅଛନ୍ତି 50।
50ଟା ଛେଳି ରଖିଛନ୍ତି?
ସେଟା ଛେଳି ମେଣ୍ଢା ଆଉ।
ଛେଳି ମେଣ୍ଢା ଏଇପଟେ ସବୁ ଛେଳି ଗୁଡ଼ା ବୁଲୁଛନ୍ତି ଏଇପଟେ ନାଇଁ? ଓହୋ, ବୁଝିଲି ବୁଝିଲି ବୁଝିଲି। ଘର ପାଖରେ?
ଆଜ୍ଞା, ସେଇ ସାଇପାରେ ଆମର ଏଇଟା ଯେଉଁଠି।
ଏଇଟା ଯୋଉଠି ସେଇ ଯୋଉ ଆମେ ଯୋଉ ନଦୀ ପାର ହେଇକି ଆସିଲେ ଯୋଉଟା ଷ୍ଟ୍ରବେରୀ, ଅଙ୍କଲ ଷ୍ଟ୍ରବେରୀ କହୁଛି, ଅଙ୍କଲ ଷ୍ଟ୍ରବେରୀ ନେବେ? ଅଙ୍କଲ ଷ୍ଟ୍ରବେରୀ ନାହିଁ, ଷ୍ଟ୍ରବେରୀ ଗଛ ଏଇଟା। ଦେଖ କେତେ ନାଲିଆ, ଏଇଟା ତୋ ପାଇଁ ଅଛି। ଦେଖ, ଖାଇକି ଦେଖ କେମିତି ଲାଗୁଛି। ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଗଛରୁ ତୋଳି ଖାଉଛି ପ୍ରଥମ ଥର। ଏଇଟା ଟିକେ ଖଟା ଖଟା ଲାଗେ, ପୁରା ଯେଉଁ ପାଚି ଯାଇଥିବ ଭଲ ଲାଗେ।
ପୁରା।
ସେଥିପାଇଁ ମଉସାଙ୍କୁ ବହୁତ ଧନ୍ୟବାଦ। ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ଭାରି ଖଟା ମୂଷା। ଇଏ କେତେବେଳେ ମିଠା ହୁଏ?
ଟିକେ ମିଠା ଆଉ ଟିକେ ହାଲକା ଖଟା।
ଲୋକ ଏଇଟା ଠିକ୍, ଏଇଟା ଠିକ୍ ଅଛି। ଏଇଟା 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 ପାଟି କରିବେ। ହଁ, ଆମେ ଟିକେ ସୁଟ୍ ଏଇଟା ରଖିତା ରଖିତା। ଏଇଟା କ'ଣ କି ଆଗରୁ ଥିଲେ ମୂଷା ଭଲ, ବହୁତ ଭଲ ଥିବ ନାଇଁ କି? ଏବେ ଟିକେ ପୁରୁଣା ହେଇଗଲାଣି, ଏଇଟା ପୁରୁଣା ହେଇଗଲା, ତାପରେ ବର୍ଷାରେ ମରିଗଲାଣି ନାଇଁ କି ମୂଷା? ବରଫ ବରଫ, ଆଚ୍ଛା, ବରଫ ପଡ଼ିକି ଏସବୁ ନଷ୍ଟ ହେଇଯାଇଛି। ମଉସାଙ୍କ କହିବା କଥା ଏ ଯେଉଁ ଏତେ ବଡ଼ ଇଏଟା, କିନ୍ତୁ ପ୍ରୋବ୍ଲେମ୍ କ'ଣ କି ଯେଉଁ ବରଫ ପଡ଼ିଛି, ବରଫରେ ନଷ୍ଟ ହେଇଯାଇଛି। କୁଆପଥର ଏମିତି ଗଛ ଗୁଡ଼ା ସବୁ ଦେଖ ନଷ୍ଟ ହେଇଯାଇଛି। ଆଗରୁ ଆସିଥିଲେ ହେଇଥାନ୍ତା, କିନ୍ତୁ କଞ୍ଚା ଏଠି ଫଳିଛି କିଛି। ବଟ୍ ଆଉ ତ ଲାଭ ଏବେ ହେଉନଥିବ ମୂଷା, ଯେହେତୁ ମରିଯାଇଛି ଲାଭ ତ ହେଉନଥିବ।
ନା, ଲାଭ ନୁହଁ।
ହଁ।
ଲୋକ ଏତେ ଅଧିକ ଆସୁଛନ୍ତି, କିନ୍ତୁ ସକାଳ ପାହିନେ ଆଉ ଫଳ ରହୁନାହିଁ।
ଖାଇଦେଉଛନ୍ତି।
ନା, ବିକ୍ରି ହେଉଛି, ଖାଇ ଦେଉଛନ୍ତି କ'ଣ, ବିକ୍ରି ହେଉଛି।
ବିକ୍ରି ବି ହେଉଛି। ଏଇଟା ଗୋଟେ କାକୁଡ଼ି ନବା ଆରୁ ପାଇଁ। ଆରୁ ଆରୁଆ ଆରୁଆ, ଏଇଟା ତୋ ପାଇଁ କ'ଣଟା ଦେଖେ।
ଭାଇ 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 ଭାଇ, କାକୁଡ଼ି ଗୋଟେ ମିଳିଗଲା ଭାଇ।
କାକୁଡ଼ି।
କାକୁଡ଼ି ତ ଆଗରେ ଅଛି।
ଷ୍ଟ୍ରବେରୀ 8 10ଟା ହେଲେ ମିଳନ୍ତା କି ନାହିଁ, ସେତିକ ବି ନାହିଁ। ସବୁ ଇଏ ସୂର୍ଯ୍ୟମୁଖୀ କି ମିଟୁ ମାନେ ଖାଇ ଦେଇଛନ୍ତି, ଦେଖୁଛ, ସାଇଟ୍ ଗୁଡ଼ା ଟୋଟାଲି ଖାଇ ଦେଇଛନ୍ତି ମିଟୁ। ଦୁଇ ଚାରିଟା ତୋଳି ଦେଇଥିବା, ଯାହା ହେବ ପରେ ଦେଖିବା। ଏଇଠି ଦୁଇ ଚାରିଟା ମିଳୁଛି ଛୋଟିଆ ଛୋଟିଆ, ତୋଳି ଦେଇଥିବା ଶଳା, ଯାହା ହେବ ଦେଖିବା। ବୁଲାବୁଲି ଏବେ ଯାଉଛୁ ସାଥିରେ କ'ଣ ପ୍ରବଳ ଭୋକ। ସେ ଭାଇ ଆମର ପଖାଳ ଆଣିଛନ୍ତି, ପଖାଳ ଟିକେ ମାରିଦେବା। ଆରୁ ପଖାଳ ଖାଇବୁ ନା? ହେଁ, ଖିଚୁଡ଼ି ଆସିଛି। ହଁ, ଆସ ଆସ। ନା ନା, ମୁଁ ଭାଇ ପଖାଳ ଖାଇବି। ଏ ପ୍ରବଳ ପ୍ରବଳ ଇଏ ଲାଗିଲାଣି, ଅବାଗିଆ ଲାଗିଲାଣି। ଆସ। ଜାଗାଟା ବଢ଼ିଆ ହେଇଛି ପଖାଳ ଖାଇବାକୁ। ଏଠି ଭୋଜି ଜାଗାଟା ବି ବାह, क्या बात है, क्या बात है। ଏଇ ଜାଗାଟା ଲାଇଫରେ ଏମିତି ଜାଗାରେ ଗୋଟେ ପଖାଳ ଖାଇବା ଯେ ଭାରି ବଢ଼ିଆ ଲାଗିବ। ଏଇଠି ମସ୍ତ ଲାଗିବ ଭାଇ, ସତ କଥା। ପୁରା ବୋବାଲିଆ ଜାଗାଟା ହେଇଛି। ଏଠି ପବନ ବାଜୁଛି, ଗଛପତ୍ର, ଏଠି ପାଣି ନଦୀରେ କୂଳୁ କୂଳୁ ହେଇ ବହିଯାଉଛି। ତୁ କଣ୍ଟ୍ରୋଲ କରିପାରିଲୁନୁ ପଖାଳ ପର୍ଯ୍ୟନ୍ତ?
ପଖାଳ नहीं ଖାऊंगा।
ତୁ ପଖାଳ ଖାଇବୁନୁ? ଆଚ୍ଛା, ଏଇଠି ଆମେ ଯାଇଥିଲୁ ଯେ ଏଇଠି ଖାଉଛୁ ଆମେ ପଖାଳ ଯେ ତା ସାଥିରେ ପଖାଳ ଆମେ ଖାଇବୁ ବୋଲି ରହିଲୁ। ଭାଇ ଭାଉଜ ସିଏ ହେଲା, ଇଏ କିନ୍ତୁ ତାର ପଖାଳ ନାହିଁ, କ'ଣ ଖିଚୁଡ଼ି ଖାଉଛି। ଖିଚୁଡ଼ି ଆଉ କ'ଣ ପୋଟଳ ତରକାରୀ ନା ଆଳୁ ତରକାରୀ? ପୋଟଳ ଆଳୁ ତରକାରୀ। ଯାହା ହଉ, ଜଙ୍ଗଲ ମଝିରେ ଏଇଠି ପବନ ହେଉଛି। ସେ ବୁଲୁ ଭାଇ, ସବୁ ଠିକ୍ ଯେ ମୋତେ ଗୋଟେ ଜିନିଷ ଡର ଲାଗୁଛି, କ'ଣ ଜାଣିଛ? ଏଇଟା ନଦୀଟା ଉପର ପଟୁ ଯଦି ପାଣି ମାଡ଼ି ଆସିବ, ଆମେ ଏଠି ଖାଉଥିବେ, ଯେଉଁ ଭିଡ଼ିଓ ଦେଖାଏ ଆମେ ସେମିତି ଭାଇରାଲ ହେଇଯିବାନି ତ? ହେଁ, ବଟ୍ ଏଇପଟୁ ପାଣି ଆସିଛି, ଏଗୁଡ଼ା ସବୁ ତ ପାଣି ଯାଉଛି।
ଆମେ ଭାଇରାଲ ବଞ୍ଚିଥିବା ନା?
ଭାସି ଭୁସା ଯିବା ଯଦି ଶୁଣ, ମୋତେ ଉପରେ ଛାଡ଼ିଦିଅ, ତମେ ଏଇଠି ପଛେ ଖାଉଛ ଖାଅ। ମୋତେ ଲାଗୁଛି ଏଇପଟରୁ ପାଣି ଆସିବ ଯେ ଭସେଇ ନେଇ ଚାଲିଯିବ। ଆକ୍ଚୁଆଲି ଖାଇବ ନାଇଁ ମ, ହେଇଠି ମଉସା ଜଣେ ଗାଧଉଛନ୍ତି, କିଛି ହବନି। ମଉସା, ଏଠି ପାଣି ହଠାତ୍ ପଡ଼ିଯାଏନି ତ? ନାଇଁ ତ? ନହେଲେ ଆମେ ଭାସିଯିବୁ, ଏକାଥରେ ଯାଇକି ପଡ଼ିବୁ ମହାନଦୀରେ। ଆମେ ଏକୁଟିଆ ଖାଇବୁ କେବେ? ଆସ, ଆମକୁ ଏତେ ସାରା ଆଇଟମ୍ ହେଇଛି, ଦେଖୁଛ ତ, ଏତେ ସାରା ଆଇଟମ୍। ଆସ, ଆମ୍ବ ଛେଚା ବି ହେଇଛି, ପଖାଳ। ଆସ ଆସ, ଗାଧେଇ ସାରିଲଣି, ଆସ ଖାଇଦେବ ଟିକେ, ଆସ। ଆମେ ଏକୁଟିଆ ଖାଇଲେ ଆମକୁ ଭଲ ଲାଗିବ କି? ଆସ ଆସ ଆସ, କିଛି ଅସୁବିଧା ନାହିଁ। ଆମେ ଆସିଛୁ ତମ ଏରିଆକୁ, ଯାଇଥିଲୁ ଟିକେ ତମ ଷ୍ଟ୍ରବେରୀ ଫାର୍ମ ବୁଲିଲୁ ହେଲା। ଆସ। ଏଇଟା ତମର କ'ଣଟା? ଟାଙ୍ଗିଆ। କେତେଟା ଛେଳି ରଖିଛ? 9ଟା ଛେଳି ରଖିଛ। ଆସ ଆମ ଘର ମାନ ସାଥିରେ, ଆମ ସାଥିରେ ଖାଇଦେବ। ଆସ, ଟିକେ ଭଲ ଲାଗିବ। ଗାଧେଇ ସାରିଲେ ଟିକେ ମଉସା ଯାଇଥାନ୍ତେ। ଘରୁ କେତେ ବାଟ ଏଇଠୁ?
ଫାଷ୍ଟ ଘରଟା। ଓ ଆସ ଆସ, କିଛି ଅସୁବିଧା ନାହିଁ। ମାଉସୀ ତ ଆମକୁ ବାଟ ଦେଖେଇଥିଲେ, ତାହେଲେ ଫାଷ୍ଟ ଘରଟା ଆଉ ସେ ଅଛି। ଏ ମାଉସୀ ଆମକୁ ବାଟ ଦେଖେଇଥିଲେ, ସେ ଏଇ ମାଉସୀ ଆମକୁ ବାଟ ଦେଖେଇଥିଲେ। ମୁଁ ତାଙ୍କ ଇଏ ନିଏ। ହଁ, ଟିକେ ଖୁଆଇଦେବା ତମ ଭାଉ ମଉସାକୁ। ଆସ ଆସ, ଆମେ ଆମ ସାଥିରେ ଟିକେ ମଉସାକୁ ଖୁଆଇଦେବା ପଖାଳ ଆମ ସାଥିରେ ଖାଇବ, ଆମ ବାପା ଭଳିଆ ଲାଗିବ। ଆସ। ହଁ, ଖାଇବ ଖାଇବ, ଅଳ୍ପ ଦିଟା କ'ଣ ଟିକେ କ'ଣ, ଆମେ ଯାହା ଖାଇବା ଖାଇବ, କ'ଣ ଅସୁବିଧା ଅଛି? ଆସ ବେଲି ଦେଖ, ଆହୁରି କିଏ ଅଛନ୍ତି ଆସିଲେଣି ଆମ ପାଖକୁ। ଆସ ଆସ, ତମେ ବି ଆସ। ବେ ଜବରଦସ୍ତି ଛେଳି ଗୁଡ଼ା ଜବରଦସ୍ତିଆ ଖାଇଦେବେ ରେ ତମେ ସବୁ ପଖାଳ ପଖାଳ। ହଁ, ସିଏ ମାନିବେ ବି ନାହିଁ। କେତେ ବଡ଼ ଖାସିଟା ଦେଖୁଛ ତ ଭାଇ ଭାଉଜ, କେତେ ବଡ଼ ଦେଖ।
ତମକୁ ଦେଖିକି ବୋଧେ ପଳେଇ ଆସିଲେ।
କିଏ ଜାଣେ ଆମକୁ ଦେଖିଲେ କି ନ।
ସବୁ ପଶୁ ପକ୍ଷୀଙ୍କର ବାପା ନା।
ହଁ, ଫୁଡ ବ୍ଲଗର ତମର ସାଙ୍ଗ ଥିଲେ ଏଇଟା ହେଲା ଫାଇଦା ହେଲା। ସବୁ ଜିନିଷ ଆସିଛି, ଖାଇବ ତମେ ଖାଲି ବସିବ, ଖାଇବାଟା ଆପେ ଆପେ ବନିଯିବ। କ'ଣ ହେଇଛି ଆଇଟମ୍ ଦେଖ। ହେଁ ଭାଇ, ଆମ୍ବ ଚକଟା, ଏଠି ଲଙ୍କା, ଏଠି କି ପ୍ରକାର ଶାଗ, ଏଠି କ'ଣ, ଏଠି କଲରା ଭଜା, ଏଠି ପୁଣି ପୋଡ଼ା। ଏଇଟା ପୋଡ଼ା ନା ଭଜା?
ହଁ, ପୋଡ଼ା ପଡି ସବୁ।
ଏ ବାଇଗଣ ପୋଡ଼ା, ଏ ପୁଣି ମିକ୍ସଚର ଅଛି ନାଇଁ?
ହଁ, ମିକ୍ସଚର ଅଛି, ବାଦାମ ଅଛି, ସବୁ ଅଛି।
ଆଉ ଏଠି ପିଆଜ ବି ଅଛି। କେତେ ଆଇଟମ୍ ମଉସା, ଦେଖ କେତେ ଆଇଟମ୍ ଆମର ହେଇଛି ଦେଖ ତ। ପୁରା ହାଣ୍ଡି ଉଠେଇ ଆଣିଛୁ ଘରୁ, ହାଣ୍ଡି ଉଠେଇ ଆଣିଛୁ, କିଛି ଅସୁବିଧା ନାହିଁ।
ଏଟା ଖାଲି ଟିକେ ଦଳି ଦିଏ।
ହଁ।
ବାଡିଦବା, ଖାଇବା।
ହଁ, ଟିକେ ଦଳି ଦିଅ, ଦଳି ଦିଅ, ଦଳି ଦିଅ, ଭଲ କି ଦଳି ଦିଅ, ଏକାଥରେ ଦଳି ଦୁଡ଼ା ଦିଅ, ତାପରେ ଖାଇବା। ଆଉ ମଉସା, ତ ପାଣି ହଉଥିବ ଜୋରରେ, ମାନେ ଯେତେବେଳେ ଯୋଉ ମାନେ ବର୍ଷା ଦିନେ?
ବହୁତ ଏକୂଳ ସେକୂଳ ଖାଇଯାଏ।
ମାନେ ଏକୂଳ ସେକୂଳ ବର୍ଷା ଦିନେ ପାଣି ହେଇଯାଏ ମ ଏପଟେ ଯାଇ ହଉନି।
ଏକୂଳ ସେକୂଳ ଫୁଲ ପାଣି ଯାଏ।
ଆଉ ସେପଟକୁ ଯିବାକୁ ହେଲେ?
ସେପଟେ ସବୁ ବର୍ଷା ବଢିଲେ ଯାଇ ହବ ନାହିଁ।
ଟୋଟାଲ ଯାଇ ହବନି, କମିଲେ ଯାଇ ହବ।
କମିଲେ ଯିବ, ଯେମିତି ହେଲେ ବି ଧର।
ପାଣି କମିଗଲେ ଯାଇ ହବ ନାଇଁ କି ମଉସା? ନ ରେ ବାପ, ତମେ ଯାଅ, ତମେ ଯାଅ, ତମ ପାଇଁ ଏଠି କିଛି ନାହିଁ। ଏଠି ଆମକୁ ହିଁ ନିଅଣ୍ଟରେ ବାବା, କିଛି ନାହିଁ। ଯା, ଯଦି ମିନି ଯିବୁ ଯିବୁ, ଚାଲ ଯିବୁ କି? ବାପା, କେତେ ବଡ଼ ହେଇଯିବ ଏଇଟା। ଏଠି ଭାଇ, ଇଏ କ'ଣ କହୁଛି ମତେ, କ'ଣ କହୁଛୁ ବେ? ଯା ପଳା ଏଠୁ। ଯା, ଗେଟ୍ ଆଉଟ୍, ଗେଟ୍ ଆଉଟ୍।
क्या बोल रहे जानते हो?
ହଁ।
ବାପ ଯେ।
ବାପ ଯେ, ଏଠି କିସ ଖାଉଛ? ଆମ ଏରିଆରେ ଆମକୁ ଦଉନ ଯେ। ଚାଲ, ଆମ୍ବିଳା ଆମ୍ବିଳା ଲାଗୁଛି, ବଢିଆ ଲାଗୁଛି ମ। ହଁ, ବଢିଆ ଲାଗୁଛି, ଆମ୍ବିଳା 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 ଲାଗୁଛି। ଆଇଟମ୍ ବଢିଆ ଆଇଟମ୍। ଏଟା କ'ଣ? ମୁଁ ବି ବହୁତ ଦିନ ପରେ ପଖାଳ ଖାଉଛି ଏମିତି।
ଏଟା ବା ସୁନସୁନିଆ ଶାଗ ଭଜା।
ଏଇଟା ସୁନସୁନିଆ ଶାଗ।
ହଁ, ଏଟା ଆଚାର ଅଛି, ଆମ୍ବ ଖଟା ଅଛି। ଆଉ ଏଟା କଲରା ଅଛି। ଆଉ ଏଟା ତ ଦଳା ଦଳିଟା ଆଉ।
ହେଲା।
ଏଟା ଗୋଟେ ଶାଗ ଭଜା ଆଉ।
ମଉସା, ସତ କହିବ, ଖାଇବାଟା କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ନା? ଓହୋ, ମାଉସୀ କି ନେଇ ଆସିଥିଲେ ଭଲ ହେଇଥାନ୍ତା। ବାଟରେ ଆଇଲା ବେଳକୁ ଦେଖିଥିଲୁ ଆମେ ମାଉସୀକି ନେଇ ଯାଇଥିଲେ। ଆରଥରକ ଆଇଲେ ମାଉସୀକି ଆଣିକି ଆସିବ। ହଁ, ସେ ପାଖରେ ତ। ଭାଇକି ଯଦି ଅଧିକା ଖାଇବା ଘରକୁ ଯାଇପାରିବନି, ବାଇକ୍ ଉପରେ ଶୋଇପଡ଼ିବ, ନିଶା ହବ।
नींबू पानी पी के देंगे।
ହେଇ, ବିଶ୍ୱାସ କର, ପଖାଳ ସବୁବେଳେ ଖାଆନ୍ତି କିନ୍ତୁ ୟାଙ୍କ ସାଥିରେ ଆଉ ଏଇ ଜାଗାରେ ଠିକ ଗାଉଁଲି ପିଲା ଭଳିଆ ଦେଖାଯାଉ। ଯାହାର ଯଦି ଛେଳି ଫେଳି ଚରେଇବାର ଅଛି ଆକୁ ନବ। ହଁ, ଆମର ଅବସ୍ଥା ଖରାପ, ସେ ଖାଉଛନ୍ତି ତାଙ୍କର, ଆସନ୍ତୁ, ଆମ ଯିବା। ଚାଲ ଚାଲ ଚାଲ, ଆମର ଯିବା ପୁଣି ଏତେ ବାଟ ଯିବା। କେତେଟା ଟାଇମ୍ ହେଇଛି ଜାଣିଲେ ଆପଣ ହସି ହସି ଗଡ଼ିଯିବେ। ହେଇଛି ଗୋଟେ ଟାଇମ୍, ଗୋଟେ ବେଳ। ଆଉ ଇଏ ପକେଇ ଚାଲ ଭାଇ, ଏତିକି ଖରା, ଆଉ ତାଙ୍କ ସାଥିରେ ଆସିବିନି ଦିନେ, ଆଉ ଜୀବନରେ ଆସିବିନି ରେ ଭାଇ, ଭୁଲ ହେଇଗଲା। ଚାଲ, ବଟ୍ ଖାଇବାଟା ଜେନୁଇନ୍ ଭଲ ଥିଲା।
ଠିକ୍ ଅଛି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଅଗର ଭିଡ଼ିଓ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଅଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ବାଏ।